ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। 30 ବର୍ଷର ସାଥୀର ହାତ ଛାଡ଼ି ପୁରୁଣା ଶତ୍ରୁ ସହିତ ସନ୍ଧି କରିଛି ଶିବସେନା। ଏନ୍ସିପି ସହଯୋଗରେ ସରକାର ଗଢ଼ିବାକୁ ପ୍ରସ୍ତୁତ ଶିବସେନା। ଶିବସେନା ସରକାରକୁ କଂଗ୍ରେସ ବାହାରୁ ସମର୍ଥନ ଦେଇପାରେ। ଏହାକୁ ନେଇ ରହିଛି ଆଜିର ଆମର ସ୍ୱତନ୍ତ୍ର ଆଲୋଚନା ମହାରାଷ୍ଟ୍ର ମହାଡ୍ରାମା। ଆଲୋଚନା ତ କରିବା, କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଯାହା ଚିତ୍ର ବର୍ତ୍ତମାନ ରହିଛି ତାହା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ। ମହାରାଷ୍ଟ୍ରରେ ସରକାର ଗଢ଼ିବା ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି। ମିଳିଥିବା ସୂଚନା ଅନୁଯାୟୀ ଶିବସେନା ଏନ୍ସିପି ମିଶି ସରକାର ଗଠନ କରିପାରନ୍ତି, ଆଉ ଏହି ମେଣ୍ଟକୁ କଂଗ୍ରେସ ବାହାରୁ ସମର୍ଥନ ଦେବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛି। ସରକାର ଗଠନ ନେଇ ଆଜି ଅପରାହ୍ନ 5ଟା ବେଳେ, ମାନେ ଆଉ କିଛି ସମୟ ବାକି ଅଛି, ଶିବସେନା ବିଧାୟକ ଦଳ ନେତା ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମିଳିଥିବା ସୂଚନା ଅନୁଯାୟୀ ଏନ୍ସିପିକୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ବିଜେପି ସରକାର ଗଠନ ପାଇଁ ମନା କରିଦେବା ପରେ ମହାରାଷ୍ଟ୍ର ରାଜ୍ୟପାଳ ଶିବସେନାକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଛନ୍ତି। ଶିବସେନା ବିଧାନସଭାରେ ଦ୍ୱିତୀୟ ବଡ଼ ଦଳ ହୋଇଥିବାରୁ ତାକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଆଜି ସନ୍ଧ୍ୟା 7:30 ସୁଦ୍ଧା ସରକାର ଗଠନ ପାଇଁ ଶିବସେନାକୁ କୁହାଯାଇଛି। ରାଜ୍ୟପାଳଙ୍କ ନିମନ୍ତ୍ରଣ ପରେ ଶିବସେନାର ବରିଷ୍ଠ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ ସରକାର ଗଠନ ନେଇ ଅଧିକ ସମୟ ଦେବାକୁ ରାଜ୍ୟପାଳଙ୍କୁ ଶିବସେନା ବିଧାୟକ ଅନୁରୋଧ କରିବେ ବୋଲି ଜଣାପଡ଼ିଛି। ତେବେ ଏଇ ଯେଉଁ ମହାରାଷ୍ଟ୍ର ମହାଡ୍ରାମା ରହିଛି, ତାକୁ ନେଇକରି ବିଶେଷଜ୍ଞ କ'ଣ କହୁଛନ୍ତି ଆସନ୍ତୁ ଜାଣିବା, ଏବଂ ଯେଉଁ ସ୍ଥିତି ରହିଛି, ପଲିଟିକାଲ ଇମ୍ପାକ୍ଟ ତାର କେମିତି କ'ଣ ରହିଛି, ଆସନ୍ତୁ ସେ ନେଇ ଅଧିକ ଆଲୋଚନା କରିବା। ଏଥିପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। "रास्ते की परवाह करूंगा तो मंजिल बुरा मान जाएगी।" ଯେଉଁମାନେ ବି ଟ୍ୱିଟର ଫଲୋ କରୁଛନ୍ତି, ଆଜି ଶିବସେନାର ଯେ ବରିଷ୍ଠ ନେତା ଅଛନ୍ତି ସଞ୍ଜୟ ରାୱତ, ସିଏ ଆଜି ଏକଥା ଲେଖିଛନ୍ତି। ଏଇ ଯେଉଁ ମହାଡ୍ରାମା, ମହାବୟାନବାଜି ଚାଲିଛି, ତା ଦେହରେ ଯବନିକା ପଡ଼ିଯିବ ଆପଣଙ୍କୁ ଲାଗୁନି? କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଠି ସବୁ ପ୍ରକାର ପଲିଟିକାଲ ସାଇନ୍ସର ଯେତେ ଥିଓରି ସବୁ ଆପ୍ଲାଏ କରାଯାଉଛି। ଯେମିତି ଆପଣ you quoted Sanjay Rawat, ସେ ହିନ୍ଦୀ ଲାଇନ୍ଟା ଏବଂ ତାକୁ ସେଇଟା ଇଂରାଜୀରେ ଅଛି, "Means justifies ends, ends justifies means", ଏ ଯେଉଁଟା ରହିଛି ଆମ ପଲିଟିକାଲ ସାଇନ୍ସରେ ପଢ଼ୁ। ତ ଏଠି ଆହୁରି ବି ଅନେକ ପ୍ରୋଭର୍ବ ଅଛି ଯେମିତି ସବୁ ସେ ପଲିଟିକାଲ ସାଇନ୍ସରେ ତ ସବୁ ଗୁଡ଼ାକ ସେଠି ଯେଉଁ ପଲିଟିସିଆନ୍ସ ଅଛନ୍ତି ତାକୁ ସବୁ ୟୁଜ୍ କରିଛନ୍ତି। "No one is permanent ally or permanent enemy in politics", ସେ କଥା ବି ସେମାନେ ସେ ଇଂରାଜୀରେ ସେ ତାକୁ କହୁଛନ୍ତି, ହିନ୍ଦୀରେ ବି ଚଲେଇଛନ୍ତି, ଏଗୁଡ଼ା ଚାଲିଛି। କିନ୍ତୁ ଏଇଟା ଗୋଟେ ସତ୍ୟ ଯେ ବର୍ତ୍ତମାନ ମହାରାଷ୍ଟ୍ରରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଆସି ପହଞ୍ଚିଛି, ସେଠି ଚିତ୍ର ସ୍ପଷ୍ଟ, ଆପଣ ଯେମିତି କହିଲେ, ସ୍ପଷ୍ଟତର ହେବାକୁ ଲାଗିଛି ଯେ ସେଠି ଏନ୍ସିପି ସରକାର ଗଢ଼ିବାକୁ ଯାଉଛି। ଯାହା କିଛି ସମ୍ୟକ ଯେଉଁ ଟିକେ ଆମର ଆଭାସ ଆସୁନାହିଁ, ଆଭାସ ଆସୁଛି କିନ୍ତୁ ସ୍ପଷ୍ଟତା ନାହିଁ, ସେଟା କଂଗ୍ରେସ ଶିବିରରେ ନାହିଁ। କଂଗ୍ରେସ ଏପର୍ଯ୍ୟନ୍ତ ତାର ଯେଉଁ ଲେଟର ଅଫ୍ ସପୋର୍ଟଟା ସିଏ ଦେଇନାହିଁ କିମ୍ବା ସେ ସମ୍ପର୍କରେ କିଛି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। କିନ୍ତୁ ଯଦି ଶରଦ ପାୱାର ଯେଉଁ ହିସାବରେ ଗୋଟି ଚଳାଉଛନ୍ତି, ସେ ତାକୁ ଯଦି ଆପଣ ଅନୁଶୀଳନ କରିବେ, ତାହେଲେ ସେଇଟା ଶିବସେନାକୁ ଏନ୍ସିପିକୁ ହାସଲ କରିବା ପାଇଁ କଷ୍ଟ ହେବ ନାହିଁ। ଅର୍ଥାତ୍ ଧୀରେ ଧୀରେ ସେମାନେ ସରକାର ଗଢ଼ିବା ଆଗକୁ ଅଗ୍ରସର ହେଉଛନ୍ତି, ଏକଥା ମୋଟାମୋଟି କୁହାଯାଇପାରେ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଗେମ୍ ଅଫ୍ ଥ୍ରୋନ୍ସ କିଛି ବି ହେଇପାରେ ପଲିଟିକ୍ସରେ, ଏ କଥା ବୋଧହୁଏ ପୁଣି ଥରେ ପ୍ରମାଣ ହେବ ଯେତେବେଳେ ଆମେ ଏକାଠି ଦେଖିବୁ ଶିବସେନା ଏନ୍ସିପିକୁ। ଅବଶ୍ୟ କଂଗ୍ରେସ ବି ସପୋର୍ଟ ଦେଉଛି, କିନ୍ତୁ ବାହାରୁ ସମର୍ଥନ ଦେବ ଏଭଳି ଆକଳନ ବର୍ତ୍ତମାନ
ଦେଖନ୍ତୁ, ବର୍ତ୍ତମାନ ଏଠି ଯେଉଁ ତିନୋଟି ଦଳ ଅଛନ୍ତି ସେମାନଙ୍କର କମ୍ପଲସନ୍ ଅଛି ଟୁ ୱାର୍କ ୟୁନାଇଟେଡଲି, ନହେଲେ ସେ ତିନି ଜଣଙ୍କ ଦଳଙ୍କର ଭବିଷ୍ୟତ ଆଗକୁ ପଳେଇବ। ଯଦି ଟିକେ ସମୟ ଦେବେ, ମୁଁ ବୁଝେଇକିରି କହିବି ଯେ ବର୍ତ୍ତମାନ ଲୋକମାନେ କହୁଛନ୍ତି ଏ ଯେଉଁ ଏମାନଙ୍କର ବହୁତ ଦିନର ଗୋଟେ ଆଲାଏନ୍ସ ଥିଲା, ideologically they are very close, ମାନେ they are closely connected. Ideology ଆଙ୍କର ଅଲଗା, ତାଙ୍କର ଅଲଗା। ଲୋକ ସେଟା ମିସକନସେପସନ୍ ଅଛି ଯେ ଶିବସେନାର ଆଇଡ଼ିଓଲୋଜି ଯାହା, ବିଜେପିର ଆଇଡ଼ିଓଲୋଜି ସେୟା। ନା, ସେଇଟା ପ୍ରକୃତରେ ସେଇଟା ନୁହେଁ। ବିଜେପିର ଆଇଡ଼ିଓଲୋଜି ହେଉଛି ହାର୍ଡ ହିନ୍ଦୁତ୍ୱ ଲାଇନ୍ ବା କଠୋର ହିନ୍ଦୁତ୍ୱ ଲାଇନ୍ ଏବଂ ଶିବସେନାର ଆଇଡ଼ିଓଲୋଜି ହେଉଛି ମରାଠୀ ମାନୁଷ। ଏ ଦୁଇଟା ସେ ଶିବସେନା ସବୁବେଳେ ମରାଠୀ ଅସ୍ମିତା ନେଇକରି ଲଢ଼େଇ କରିଥାଏ ଏବଂ ସେ ମରାଠୀ ଅସ୍ମିତା ଏବଂ ହିନ୍ଦୁତ୍ୱ ଲାଇନ୍ ଭିତରେ ଗୋଟେ ଥିନ୍ ଲାଇନ୍ ରହିଛି, ଥିନ୍ ଡିଭାଇଡ୍ ଲାଇନ୍ ରହିଛି। ସେଇଟା ଲୋକ ଜାଣିପାରୁନାହାନ୍ତି। ଲୋକ କହୁଛନ୍ତି ଯେ ବୋଧ ହୁଏ ମାନେ both the parties are representing Hindutva, ତ ସେଇଟା ଠିକ୍ ନାହିଁ। ତ ଏଇ ଯେଉଁ ବର୍ତ୍ତମାନ ଯେଉଁ କାହିଁକି why Shiv Sena decided to part ways with ଆପଣଙ୍କର ବିଜେପି, ତାର ମୁଖ୍ୟ କାରଣ ହେଉଛି ଅନ୍ଟିଲ୍ ଆପଣଙ୍କର 2014 ପର୍ଯ୍ୟନ୍ତ ମହାରାଷ୍ଟ୍ର ପଲିଟିକ୍ସରେ ଶିବସେନା ବଡ଼ ଭାଇ ଭଳି ଥିଲା, ତାଙ୍କର ଦବଦବା ଅଧିକ ଥିଲା। ଏବଂ ସେଠି 2014ରେ ଯେତେବେଳେ 122ଟି ଆସନ ପାଇଲା ଆପଣଙ୍କର ବିଜେପି ପାଇଲା ଏବଂ 63 ଆସନରେ ସୀମିତ ରହିଗଲା ଆପଣଙ୍କର ଶିବସେନା, ସେଇଠି ଗୋଟେ ପୂର୍ବରୁ ବାଲ ଠାକରେ ଯିଏ ଶିବସେନାର ପ୍ରତିଷ୍ଠାତା, ସିଏ ତାଙ୍କର ଗୋଟେ ଫର୍ମୁଲା ଦେଇଥିଲେ ଯେ ଯେତେବେଳେ ଯିଏ ଅଧିକ ସିଟ୍ ପାଇବ ତାଙ୍କର ମୁଖ୍ୟମନ୍ତ୍ରୀ ହେବ। ତାକୁ ସମ୍ମାନ ଜଣାଇକରି ଆପଣଙ୍କର ଶିବସେନା ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦେଇଥିଲା, ଆପଣଙ୍କର ବିଜେପିକୁ ଛାଡ଼ି ଦେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଲେ ତାଙ୍କର କୋଆଲିସନ୍ ଗଭର୍ଣ୍ଣମେଣ୍ଟ ରହିଲା। କୋଆଲିସନ୍ ଗଭର୍ଣ୍ଣମେଣ୍ଟ ରହିଲା ସତ, କିନ୍ତୁ Shiv Sena always try to maintain its own existence by differing on many issues. ବହୁତ ଇସ୍ୟୁରେ ସେମାନେ କ'ଣ କଲେ, ନିଜର ମାନେ ତାଙ୍କର ଯେଉଁଟାକ ମତଭେଦଟାକୁ ସେ ଦର୍ଶାଇଲେ ଏବଂ ଏମିତି ଜଣାପଡ଼ିଲା ଯେ ଫ୍ଲୋର୍ ଅଫ୍ the ହାଉସ୍ରେ ଏବଂ ଆଉଟସାଇଡ୍ ଦି ଆସେମ୍ବଲି ଜଣାପଡ଼ିଲା ଆକ୍ଚୁଆଲି ରିଅଲ୍ ଅପୋଜିସନ୍ ହେଉଛି ଶିବସେନା। ରାଜନୈତିକ ଦଳମାନେ ଏଇଟା କରିଥାନ୍ତି କାହିଁକି? ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ବା ସ୍ଥିତିକୁ ବଜାୟ ରଖିବା ପାଇଁ।
ଆଚ୍ଛା, ଏଇ ଯୋଉ ବଡ଼ ଭାଇ ଅସ୍ତିତ୍ୱ, ଏତେ ଗୁଡ଼ାଏ କଥା ଆପଣ କହୁଛନ୍ତି, ସେଇ ପରିପ୍ରେକ୍ଷୀରେ ବାଲାସାହେବ ଠାକରେଙ୍କ କଥା ବି ଆପଣ କହିଲେ। ତାଙ୍କ ମୃତ୍ୟୁ ପରେ କୋଉଠି ନା କୋଉଠି ଦଳ ଯେତିକି ଆଗରେ ରହିବା କଥା ସେତିକି ରହିପାରିନଥିଲା। ତାପରେ ବିଜେପି ତାଙ୍କର ଗୋଟେ ବଡ଼ ଭାଇ ଭଳିଆ ଉଭା ହେଇଥିଲେ ଏବଂ ବର୍ତ୍ତମାନ ଅସ୍ତିତ୍ୱ ବଞ୍ଚାଇବା ପାଇଁ ହଉ, ସରକାର ଗଠନରେ ଗୋଟେ ତାଙ୍କର ଗୋଟେ ଡେସ୍ପରେସନ ଦେଖିବାକୁ ମିଳୁଛି, ସେଇଥିପାଇଁ ବୁଝାମଣା ଆପଣ ଦେଖୁଛନ୍ତି କି? ଦଳର ଦୃଷ୍ଟିକୋଣଟା କେମିତି ଆପଣ ଜଜ୍ କରିବେ?
ଠିକ ଦେଖନ୍ତୁ ଯେ 1960 ମସିହାରୁ ଯେତେବେଳେ ଏ ଶିବସେନା ତିଆରି ହେଇଛି 1960 ମସିହାରୁ, ବର୍ତ୍ତମାନ ଆ ପୂର୍ବରୁ ଲୋକ ବର୍ତ୍ତମାନ କହୁଛନ୍ତି ଯେ ସେମାନେ ଗୋଟିଏ ଏକାଠି ହେଇଥିଲେ ଆଇଡ଼ିଓଲୋଜିକାଲି, କିନ୍ତୁ ତା ପୂର୍ବରୁ ଶିବସେନାର ଯଦି ଇତିହାସ ଆପଣ ଅଧ୍ୟୟନ କରିବେ, ସେ 1989 ପୂର୍ବରୁ ସେ କଂଗ୍ରେସ ସହିତ ବି ତାଙ୍କର ସମଝୋତା ଥିଲା, ମୁସଲିମ ଲିଗ୍ ଅଫ୍ ମହାରାଷ୍ଟ୍ର ସହିତ ବି ଥିଲା। ତା ଅର୍ଥ ଆଇଡ଼ିଓଲୋଜିକାଲି ଯିଏ ତାଙ୍କର ଅପୋଜିଟ୍ ତାଙ୍କ ସହିତ ବି ସେ ସମଝୋତା କରିକି ଅତୀତରେ ସେ ତାଙ୍କର ମେଣ୍ଟ ଗଠନ କରିଥିଲେ। ପୁଣି ଇତିହାସ ପୁଣି ଥରେ ଆମେ କହିପାରିବା ଏଠି କଡ଼ ଲେଉଟଉଛି। ଅତୀତରେ ଶିବସେନା ଯେଉଁମାନଙ୍କ ସହିତ, ଯେଉଁ କଂଗ୍ରେସ ସହିତ ଥିଲା ବା ଅନ୍ୟମାନଙ୍କ ସହିତ ଥିଲା, ବର୍ତ୍ତମାନ ସେମାନଙ୍କ ସହିତ ପୁଣି ରହିବାକୁ ଯାଉଛି, ଏଥିରେ ନୂତନତ୍ୱ ନାହିଁ। ଗୋଟେ ପ୍ରଶ୍ନ ଉଠୁଛି, କାହିଁକି ଶିବସେନା ଏଠି ଏତେ ତାଙ୍କ ଭିତରେ ମାନେ ଏତେ ଟ୍ରଷ୍ଟ ଡେଫିସିଏନ୍ସି ନଥିଲା? ଏଠି ସେମାନଙ୍କ ଭିତରେ ଗୋଟେ ରାଜନୈତିକ ବାଧ୍ୟବାଧକତା ଅଛି, କାରଣ ଶିବସେନା ଚାହୁଁଛି ଯେ ବର୍ତ୍ତମାନ ବିଜେପି ଯେଉଁଭଳି ତାର ଗୋଟେ ଫ୍ରଣ୍ଟ ଫୁଟ୍ରେ ଅଧିକାଂଶ ଜାଗାରେ ଖେଳିବା ପାଇଁ ଯାଉଛି, ଯଦି ଇଏ କିଛିଟା ଆଗ୍ରେସିଭ୍ ଷ୍ଟାଣ୍ଡ ନ ନୁହେଁ, ନିଜର ଭିନ୍ନତା ନ ଦେଖାଏ, ତାହେଲେ ମହାରାଷ୍ଟ୍ରରେ ତାର ଦିନକୁ ଦିନ ତାର ଅସ୍ତିତ୍ୱ ମାନେ ଆହୁରି ଦିନକୁ ଦିନ ତାର ରାଜନୈତିକ ସ୍ଥିତି ଦୋହଲିଯିବ। ତ ସିଏ ସେଇ ହିସାବରେ ସେମାନେ ଚାହୁଁଛନ୍ତି। ଏଇଠି ଆପଣଙ୍କ 1995ରେ ମହାରାଷ୍ଟ୍ରରେ ଶିବସେନା ସରକାର ଗଠନ ହେଇଥିଲା, ମନୋହର ଯୋଶୀ ଥିଲେ। ତାପରେ ଆଉ ସେଭଳି ସୁଯୋଗ ଆସିନି। ପୁଣି ଯେତେବେଳେ ସୁଯୋଗ ଆସିଛି, ଚାହେଁ ଏ ମେଣ୍ଟ କିଛି ଦିନ ପରେ ଭାଙ୍ଗିଯାଉ ପଛେ, କିନ୍ତୁ ଶିବସେନାର ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ନିଜର କିଛି ଦିନ ଦେଖିବେ, ଯଦି ସରକାର ଗଠନ ହୁଏ, ସେ କିଛି ଦିନ ଭିତରେ, 8-10 ଦିନ ଭିତରେ ଏମିତି କିଛି ଛବି ସୃଷ୍ଟି କରିବାକୁ ଛବି ସୃଷ୍ଟି କରିବେ। ଯଦି କୌଣସି ପ୍ରକାର କଂଗ୍ରେସ ସେଠି ବ୍ୟାକଆଉଟ୍ କରିଯିବ କିମ୍ବା ଏନ୍ସିପି କିଛି ବ୍ୟାକଆଉଟ୍ କରିଯିବ, ଯେମିତି ଅତୀତରେ ଆପଣଙ୍କର ବାଜପେୟୀ ସରକାର ଭୁଷୁଡ଼ି ପଡ଼ିଲା ପରେ ଯେମିତି ଭାଷଣ ଦେଇକରି ସେ କ୍ଷମତାକୁ ଆସିଥିଲେ, ଗୋଟାଏ ସ୍ମରଣୀୟ ଭାଷଣ ଦେଇକରି, ସେମିତି ସେ ଭାଷଣ ଦେଇକରି ତାଙ୍କର ସେ ପୁଣି ମରାଠୀ ଅସ୍ମିତାକୁ ସେ ଉଠାଇବା ପାଇଁ ଚେଷ୍ଟା କରିବେ ଏବଂ ତା ଭିତରୁ କିଛି ପଲିଟିକାଲ କ୍ୟାପିଟାଲ ତିଆରି କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା, କିଛି ବରିଷ୍ଠ ନେତା ଏନେଇ ଆକଳନ ବି କରିଛନ୍ତି। ଆପଣ ଜାଣିଥିବେ, କଂଗ୍ରେସର ଗୋଟେ ଚିନ୍ତାଧାରା ଅଲଗା ଅଛି ଏବଂ ଶିବସେନାର ଅଲଗା ଅଛି। ହୁଏତ ଏ ଯୋଉ ହାତ ମେଳାମେଳି ଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଅଡୁଆ ସ୍ଥିତି ସୃଷ୍ଟି ହୋଇପାରିଥାଏ। କଂଗ୍ରେସ ନେତା ଯିଏ ସଞ୍ଜୟ ନିରୁପମ, ସେ ବି ଏ କଥା କହିସାରିଛନ୍ତି।
ଦେଖନ୍ତୁ, ସଞ୍ଜୟ ନିରୁପମ ଏବଂ କେରଳର ଯିଏ ଅଛନ୍ତି ବର୍ତ୍ତମାନ ପୂର୍ବତନ ପିସିସି ସଭାପତି, ଏ ଦୁଇ ଜଣ ଟିକେ ଡିଫର କରିଛନ୍ତି। ମୋତେ କିନ୍ତୁ ଲାଗୁଛି ଏଇଟା ସେ ଦୁଇ ଜଣଙ୍କର ଭଏସ ବହୁତ ଫିବୁଲ ଅଛି, କ୍ଷୀଣ ଅଛି ଆମେ କହିପାରିବା। ବର୍ତ୍ତମାନ ଯେଉଁ ହିସାବରେ ମହାରାଷ୍ଟ୍ରର ଯେଉଁ ନବନିର୍ବାଚିତ 44 ଜଣ ବିଧାୟକ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ପ୍ରେସର ମାଉଣ୍ଟ କରୁଛନ୍ତି ଆପଣଙ୍କର ତାଙ୍କର ନେତାମାନଙ୍କ ଉପରେ ଏବଂ ବିଶେଷ କରିକିରି ଯେ ମଲ୍ଲିକାର୍ଜୁନ ଖଡ଼ଗେ ଯିଏ କାଲି ଥିଲେ, ମାନେ ଜୟପୁରରେ ଯେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ମଲ୍ଲିକାର୍ଜୁନ ଖଡ଼ଗେ କେବେ ନଥିଲେ ପ୍ରଥମରୁ ଯେ କଂଗ୍ରେସ ସପୋର୍ଟ କରୁ, କିନ୍ତୁ ଯେତେବେଳେ ରାତି ତମାମ ସେ କଥାବାର୍ତ୍ତା କଲେ, ସେଠି ଆପଣଙ୍କର ଅଶୋକ ଗେହଲଟ ଥିଲେ, ମଲ୍ଲିକାର୍ଜୁନ ଖଡ଼ଗେ ଥିଲେ, ଇତ୍ୟାଦି ଥିଲେ, ସେମାନଙ୍କୁ ସ୍ପଷ୍ଟ ଭାଷାରେ ବୁଝେଇ ଦେଇଥିଲେ ଯେ ଏମ୍ଏଲ୍ଏ ମାନେ ଯେ ବର୍ତ୍ତମାନ ଆମକୁ ଶାସନରେ ରହିବାକୁ ପଡ଼ିବ, ଆଉଟସାଇଡ୍ ସପୋର୍ଟ ନୁହେଁ, ସରକାର ଭିତରେ ଆମକୁ ରହିବାକୁ ପଡ଼ିବ, କାରଣ ଆମକୁ ନହେଲେ ଆମ କତିରୁ ଆମ କର୍ମୀମାନେ ଛାଡ଼ିଯିବେ। ଏକଥା ବି ସେ କହିଥିଲେ। ଦୁଇରେ there is every possibility of poaching, ଯେ ସେଠି ଆମର ଯଦି ଆମେ ନ ରହିବା, ପୋଚିଂ କରିବେ, ଆମ ଭିତରୁ କରାଯାଇ ପାରନ୍ତି ବା ଆମ ଦେଶ ଆମ ଭିତରୁ କିଛି ଛାଡ଼ି ଚାଲି ଯାଇପାରନ୍ତି। ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କଂଗ୍ରେସର ମଧ୍ୟ ଅସ୍ତିତ୍ୱ ଲୋପ ପାଇଯିବ। ତେଣୁକରି ଆମେ କହିପାରିବା ଯେ ବର୍ତ୍ତମାନ ସ୍ଥିତି ଏଭଳି ହେଇଛି, ନିଜ ନିଜର ରାଜନୈତିକ ଯେଉଁ ବାଧ୍ୟ ବାଧକତା ଅଛି ବା ପରିସ୍ଥିତିର ଯେଉଁ ଗୋଟେ ମାନେ କହିବାର ଆହ୍ୱାନ ଅଛି, ତାକୁ ଏମାନେ ସମ୍ମୁଖୀନ ହେବାକୁ ଯାଇକରି ପରସ୍ପର ଭିତରେ ତାଙ୍କର ପଲିଟିକାଲ ଆଇଡ଼ିଓଲୋଜି ଅଲଗା ହେଇଥାଉ ମଧ୍ୟ ସେମାନେ ଏକାଠି ହେବାକୁ ଚେଷ୍ଟା କରୁଛନ୍ତି ଏବଂ ସରକାର ଗଢ଼ିବାକୁ ଚେଷ୍ଟା କରୁଛନ୍ତି।
ବିଚାରଧାରା ନୁହେଁ ଏଠି, କ୍ଷମତା ବଡ଼। ଏଇ ଜିନିଷଟା ଆପଣ ବି ଜାଣିଥିବେ। ଗୋଟେ ଏକ୍ଜାମ୍ପଲ ଦେବି, ଯେଉଁଭଳି ଭାବରେ ଜମ୍ମୁ କାଶ୍ମୀରରେ ବିଜେପି ମେହବୁବା ମୁଫତିଙ୍କ ସହିତ ହାତ ମିଳିଥିଲା, ଅବଶ୍ୟ ସେ ସରକାର 5 ବର୍ଷ ବି ଚାଲିପାରିନଥିଲା, କିନ୍ତୁ ସେଇଟା ପୁଣି ଥରେ ଏଇଠି ପ୍ରମାଣ ହେବାକୁ ଯାଉଛି କି ବିଚାରଧାରା ଯାହା ବି କାହିଁକି ନଥାଉ, କ୍ଷମତା, ପାୱାର, ଶକ୍ତି ଏସବୁକୁ ନେଇକରି ରାଜନୈତିକ ଦଳ ଆଗେଇ ଆସୁଛନ୍ତି।
କେବଳ ଦେଖନ୍ତୁ, ବେଳେବେଳେ କ୍ଷମତାଟା ସବୁବେଳେ ସେ ନୁହେଁ। ସେ ଜାମ୍ମୁ କାଶ୍ମୀର କଥା ଆପଣ ଉଦାହରଣ ଦେଲେ, ସେଠି ବିଜେପି ଯେତେବେଳେ ପିଡିପି ସହିତ ସେଠି ହାତ ମିଳେଇଲା, ସେଠି କ୍ଷମତାର ନିଶା ଯେତିକି ନଥିଲା ଯେ BJP just wanted to test the water of Jammu and Kashmir। ସେଠିକା ରାଜନୈତିକ ପାଣିପାଗ କ'ଣ, ଆବହାୱା କ'ଣ, ତା ଭିତରେ ରହିକିରି, ସିଷ୍ଟମ ଭିତରେ ରହିକିରି କିଛି କରିହେବ କି? ଯେମିତି ଆମେ ସ୍ୱାଧୀନତା ସଂଗ୍ରାମୀ ସମୟରେ ଆପଣ ଦେଖିବେ, କିଛି ଲୋକ ଚାହିଁଲେ ଯେ ସରକାରଙ୍କର ଭିତରେ ରହିକିରି କିଛି କରିବାକୁ ମାନେ ପଡ଼ିବେ ଆପଣଙ୍କର ସୁଯୋଗ ମାପିବା ପାଇଁ ସେ ଚେଷ୍ଟା କରୁଥିଲେ।
ସୁଯୋଗ ମାପିବାକୁ ଚେଷ୍ଟା
ତ ସେଥିରେ ଅସଫଳ ହେଲେ। କିନ୍ତୁ ଯେତିକି ଦିନ ତାଙ୍କ ଭିତରେ ସେଠି ପ୍ରବେଶ କରିକିରି ରହିଲେ, ଜାମ୍ମୁ କାଶ୍ମୀର ବିଷୟରେ ତାଙ୍କର ଅନେକ କିଛି ଧାରଣା ହେଲା, ଶାସନ ସମ୍ବନ୍ଧରେ କିଛି ଅନେକ ଧାରଣା ହେଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ବଳିଷ୍ଠ ପଦକ୍ଷେପ ନେବାକୁ ସହାୟତା ହେଲା। ସେମିତି ଆପଣ ଦେଖିବେ, ବିଚାରଧାରାରୁ ଆପଣ ନୀତିଶ କୁମାର ଏବଂ ଲାଲୁ ସମ୍ପୂର୍ଣ୍ଣ ଦେ ୱାର୍ ପୋଲ୍ସ ଆପାର୍ଟ, କିନ୍ତୁ ସେମାନେ ବି ଏକାଠି ହେଇଥିଲେ। କଂଗ୍ରେସ ଆଉ ଆପ୍ ତାଙ୍କ ମଧ୍ୟ they were also poles apart, କିନ୍ତୁ ଆପ୍ ଯେତେବେଳେ ପ୍ରଥମ ସରକାର ଗଠନ କରିଥିଲା, ସେଠି ମଧ୍ୟ କଂଗ୍ରେସର ସହାୟତା ନେଇଥିଲା, କିନ୍ତୁ ଭୁଷୁଡ଼ି ପଡ଼ିଥିଲା। ପରବର୍ତ୍ତୀ ଅବସ୍ଥାରେ ପୁଣି ଦେଖନ୍ତୁ ଆପଣ, ଆପ୍ ବହୁତ ସଂଖ୍ୟାରେ ମାନେ ସିଟ୍ ନେଇକିରି ଆସିଲା। ତ ଏଗୁଡ଼ା ସବୁ ରାଜନୈତିକରେ ମାନେ ବାହାରକୁ ଆମକୁ ଲାଗେ ଯେ ଯେତେବେଳେ ନୂଆ ନୂଆ ଆମେ ଦେଖୁ, ଆମକୁ ଲାଗେ ଏ କେମିତି ବିପରୀତ ବିଚାରଧାରାର ଲୋକ ଏକାଠି ହେଇଯାଉଛନ୍ତି। କିନ୍ତୁ ଏଗୁଡ଼ାକ ରାଜନୀତିରେ ଗୋଟେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଗୁଡ଼ାକ ହୋଇଥାଏ। ସେମାନେ ସବୁବେଳେ, ମୁଁ ବାରମ୍ବାର ଗୋଟେ କଥା, ଆମେ ରାଜନୀତିରେ ପଢ଼ିଥାଉ ଯେ politicians always believe in theory of convenience। ତାଙ୍କୁ ଯେତେବେଳେ ଯେଉଁଟାକ ସୁବିଧା ହେବ, ସେଇଟାକୁ ସେ କ'ଣ କରିବେ, ଆବରି ନେବେ ଏବଂ ସେମାନେ ଲୋକମାନଙ୍କୁ କହିବେ, ଦେ will justify, ମାନେ ସେଇ ତାଙ୍କର ଯେଉଁ ଷ୍ଟାଣ୍ଡଟା ନେଇଥିବେ, ଲୋକମାନଙ୍କ ଆଗରେ ତାକୁ ଜଷ୍ଟିଫାଏ କରିବାକୁ ଚେଷ୍ଟା କରିବେ। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ କି ମାନେ ସେମିତି କିଛି ଗୋଟେ ଆଚମ୍ବିତ ହେବାର ଜିନିଷ ଏଇଟା ନୁହେଁ।
କିନ୍ତୁ ଶିବସେନା ପ୍ରତିଷ୍ଠାତା ଯିଏ ବାଲାସାହେବ ଠାକରେ, ତାଙ୍କ କଥା ଆମେ ଯଦି ଦେଖିବା, ସିଏ ସବୁବେଳେ ନିଜର ରୋକଠୋକ କଥାବାର୍ତ୍ତା ପାଇଁ ଜଣାଶୁଣା ଥିଲେ। ଗୋଟେ ଇଣ୍ଟରଭ୍ୟୁ ତାଙ୍କର ଦେଖୁଥିଲି, ତା ଦେହରେ ଯେତେବେଳେ ଏନସିପି ସହିତ ତାଙ୍କୁ ମେଣ୍ଟ ବିଷୟରେ ପଚରା ଯାଇଥିଲା, ସେ ସିଧାସଳଖ ନାଁ କହିଦେଇଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ପୁଅ, ସ୍ଥିତି ବୋଧହୁଏ ବଦଳୁଛି, ଚିତ୍ର ବଦଳୁଛି ଏବଂ ସେଇ ପରିପ୍ରେକ୍ଷୀରେ ବୋଧେ ନିଜର ଯେଉଁ କୁହାଯାଏ ନିଷ୍ପତ୍ତି, ତା ବି ବଦଳୁଛି। ଯେଉଁଭଳି ଭାବରେ ସେମାନେ ବର୍ତ୍ତମାନ ଏନସିପି ହଉ, କଂଗ୍ରେସ ସହିତ ହାତ ମିଳାଉଛନ୍ତି, କେମିତି ଦେଖୁଛନ୍ତି ପୁରା ଏଇ ଯେଉଁ ପାରିବାରିକ ଆଜ୍ଞା?
ରାଜନୀତି ସବୁବେଳେ ଗତିଶୀଳ। ସେଥିପାଇଁ କହନ୍ତି ପଲିଟିକ୍ସରେ ସବୁବେଳେ ତାର ଡାଇନାମିଜିମ୍ ତାର ରହି ସବୁବେଳେ। ଆଜି ଯାହା ଆମେ କହିପାରିବା, ଯାହା ଭ୍ୟାଲିଡ୍ କାଲି ଯେ ସେଇଟାକୁ କାଲି ପରିସ୍ଥିତିରେ ସେଇଟା ଭ୍ୟାଲିଡ୍, ବୈଧ ଏବଂ ତାର ସେଇ ଆଜିର ସ୍ଥିତିକୁ ନେଇକରି କାଲି ଆମେ ପରଖିବା ବା କାଲି ଆଜିର ମାପଦଣ୍ଡକୁ ନେଇ କାଲି ଆମେ ରାସ୍ତା କାଢ଼ିକିରି ଆଗକୁ ଯିବା, ସେଇଟା ଠିକ୍ ନୁହେଁ। ପ୍ରତି ମୁହୂର୍ତ୍ତରେ ପଲିଟିକ୍ସର ତାର ମାନେ ପରିବର୍ତ୍ତନ ଘଟିଥାଏ, ଗତିଶୀଳତା ରହିଥାଏ। ସେଇ ସମୟକୁ ନେଇକରି, ସମୟର ଆବଶ୍ୟକତା ନେଇକରି ରାଜନୈତିକ ବ୍ୟକ୍ତିବୃନ୍ଦ ବା ରାଜନୈତିକ ଦଳମାନେ ତାଙ୍କର କୋର୍ସ କରେକ୍ସନ୍ କରିଥାନ୍ତି ବା ତାଙ୍କର କୋର୍ସ ଡିସାଇଡ୍ କରିଥାନ୍ତି, ତାଙ୍କର ଗତିପଥ କିଭଳି ହେବ। ତ ଆପଣ ଏଇଠି ଦେଖିଥିବେ ଯେ ଆପଣଙ୍କର ଜେଜେପି ଯେ ଆପଣଙ୍କର ହରିୟାଣାରେ ଯିଏକି କହିଥିଲା ବିଜେପିକୁ କ୍ଷମତାରୁ ବାହାର କରିଦେବ, ମାନେ ଶପଥ ନେଇଥିଲେ, ସେମାନେ ଆସି ବିଜେପି ସହିତ କ୍ଷମତାରେ ପୁଣି ମିଶିଲେ ଏବଂ ସେମାନେ ଜଷ୍ଟିଫାଇ କଲେ ଯେ ଆମର ମାନେ ଆପଣଙ୍କ ଦୁଷ୍ମନ୍ତ ଚୌତାଲା, ସିଏ କହିଲେ ମୋର ଯେ ଥିଲେ ଅଜା ଥିଲେ, ସେ ବିଜେପିର ୱାନ୍ ଅଫ୍ the ଆଇଡିଓଲୋଗ୍ସ ଥିଲେ, ତାଙ୍କ ସହିତ ଇଏ କରୁଥିଲେ। ତ ସେମାନେ ଜଷ୍ଟିଫାଇ କରିବାକୁ ଚେଷ୍ଟା କରନ୍ତି। ତେଣୁକରି ଗତକାଲି ବାଲାସାହେବ ଠାକରେ ଯାହା କହିଥିଲେ, ଆଜି ଯେ ଉଦ୍ଧବ ଠାକରେ ତାକୁ ମାନିବେ, ଉଦ୍ଧବ ଠାକରେ ଆଜି ଯାହା କହୁଛନ୍ତି, ଆଦିତ୍ୟ ଠାକରେ କାଲି ଯେ ତାକୁ ମାନିବେ, ତାହାର କିଛି ମାନେ ନାହିଁ। ସମୟର ଆବଶ୍ୟକତାକୁ ନେଇକରି ଏବଂ ରାଜନୈତିକ ଯେଉଁ ତାଙ୍କର ଆବଶ୍ୟକତାକୁ ନେଇକରି ସେତେବେଳେ ନେତାମାନେ ତାଙ୍କର ରାସ୍ତା ନିର୍ଦ୍ଧାରଣ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ତାହା ଇତିହାସ ହେଇଥାଏ।
ଆଚ୍ଛା, ଆଉ ଗୋଟେ ଜିନିଷ, ଆମେ ଯଦି ଶିବସେନା ବିଷୟରେ କେବଳ ଦେଖିବା, ମାନେ ତାଙ୍କର ସେଇ ବିଚାରଧାରା, ଆଦର୍ଶକୁ ନେଇକରି ସେମାନେ ଗୋଟେ ଭଲ ଭାବରେ ଜଣାଶୁଣା। ପ୍ରଥମ ଥର ପାଇଁ ପରିବାର ଆଦିତ୍ୟ ଠାକରେ ପ୍ରାର୍ଥୀ ହେଲେ ଏବଂ ପ୍ରଥମ ଥର ପାଇଁ ଉଦ୍ଧବ ଠାକରେଙ୍କ ବି ନାଁ ଶୁଣିବାକୁ ମିଳୁଛି। ହୁଏତ ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିଏ ଦେଖିଛି ସମୟ। ବାଲାସାହେବ ଠାକରେ ଗୋଟେ କିଙ୍ଗ ମେକର ଭୂମିକା ଗ୍ରହଣ କରିଥିଲେ, କିନ୍ତୁ ବର୍ତ୍ତମାନ ଉଦ୍ଧବ ଠାକରେ କିଙ୍ଗ ନିଜେ ହେଇପାରନ୍ତି, ଏଇ ଚାନ୍ସଟା ଅଛି, ସମ୍ଭାବନା ଅଛି।
ନିଶ୍ଚିତ ଏଥରକ ସେ ଉଦ୍ଧବ ଠାକରେ ହେଇପାରନ୍ତି କିମ୍ବା ଆଦିତ୍ୟ ଠାକରେ ହେଇପାରନ୍ତି। ସେ ଆପଣଙ୍କର ଠାକରେ ପରିବାର ଭିତରୁ ଆସିବ, ଏକଥା ପୁରା ସ୍ପଷ୍ଟ ମାନେ ବାରି ହେଇପାରିଲାନି। ବହୁତ ଚାପ ରହିଛି ଯେ ଉଦ୍ଧବ ଠାକରେ ହୁଅନ୍ତୁ, କାରଣ ସେ ବରିଷ୍ଠ ଅଛନ୍ତି, ତାଙ୍କର ବ୍ୟାପକ ସଂଗଠନ ଚଳାଇବାର ବ୍ୟାପକ ଅଭିଜ୍ଞତା ରହିଛି ଏବଂ ତାଙ୍କୁ ସମସ୍ତେ ହିଁ ମାନୁଛନ୍ତି। ଆଦିତ୍ୟ ଠାକରେ ପ୍ରଥମ ଥର ପାଇଁ ଆସିଛନ୍ତି, ଅଭିଜ୍ଞତା ଏତେ ନାହିଁ, ତାଙ୍କ ପାଇଁ ବି ସମୟ ଗଡ଼ି ଯାଇନି। ଏକଥା ଶିବ ସୈନିକମାନଙ୍କ ଭିତରୁ ବା ତାଙ୍କର ଯେଉଁ ସମର୍ଥକମାନଙ୍କ ଭିତରୁ ଆସୁଛି। ତ ସମୟ କହିବ ତା ଭିତରେ କ'ଣ ସ୍ଥିର ହେଇଥିବ। ମୋତେ ଲାଗୁଛି ଯଦି ଆମେ ସାଧାରଣ ଅନୁମାନ, ଆମର ଅନୁମାନ ବି ଭୁଲ ହେଇଯାଇପାରେ, କିନ୍ତୁ ଯଦି ଗୋଟେ ଆମର ସାଧାରଣ ଆଇକ୍ୟୁ ଲଗେଇକିରି ଆମେ ଅନୁମାନ କରିବାକୁ ଚେଷ୍ଟା କରିବା, ଶରଦ ପାୱାର ଯେତେବେଳେ ଆଗରେ ରହିକିରି ସମ୍ପୂର୍ଣ୍ଣ ଏଇ ଯେଉଁ ରୂପରେଖ ପ୍ରସ୍ତୁତ କରୁଛନ୍ତି, ମେଣ୍ଟ କିଭଳି ହେବ, କମନ୍ ମିନିମମ୍ ପ୍ରୋଗ୍ରାମରେ କ'ଣ ରହିବ, ଶରଦ ପାୱାର ଯେତେବେଳେ ଶରଦ ପାୱାର ଆଉ ଉଦ୍ଧବ ଠାକରେ ମିଶିକିରି କଥାବାର୍ତ୍ତା ହେଉଛନ୍ତି, ତ ନିଶ୍ଚିତ ଭାବରେ ଶରଦ ପାୱାର ଚାହିଁବେ ଜଣେ ଅଭିଜ୍ଞ ନେତା ଆସନ୍ତୁ, ପରିପକ୍ୱ ନେତା ଆସନ୍ତୁ, ଯିଏକି ମାନେ ବରିଷ୍ଠମାନଙ୍କୁ ନେଇକରି ଚାଲିପାରିବେ। ଏଠି ବରିଷ୍ଠ କଥା କହିଲେ ଯେତେବେଳେ ମେଣ୍ଟ ହେବ, ସେତେବେଳେ ଏନ୍ସିପି ର ନେତୃବୃନ୍ଦ ଶରଦ ପାୱାରଙ୍କ ସହିତ କଥା ହେବେ କିମ୍ବା ଶିବସେନାର ଲୋକ ଶରଦ ପାୱାରଙ୍କ ସହିତ କଥା ହେଉଥିବେ, ସୋନିଆ ଗାନ୍ଧୀଙ୍କ ସହିତ କଥା ହେବେ। ତ ମେଣ୍ଟ ଧର୍ମ ଲିଭେଇବା ପାଇଁ ହେଲେ ଜଣେ ସ୍ଥିତପ୍ରଜ୍ଞ ବ୍ୟକ୍ତି, ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ ଦରକାର ଏବଂ ସେ ସ୍ଥିତପ୍ରଜ୍ଞ, ସେ ଅଭିଜ୍ଞ ବ୍ୟକ୍ତି କେବଳ ଉଦ୍ଧବ ଠାକରେ ହିଁ ଶିବସେନା ତରଫରୁ ହେଇପାରିବେ।
ଆଚ୍ଛା, ଏନସିପି ହଉ କିମ୍ବା କଂଗ୍ରେସ ହଉ, ଏମାନଙ୍କ ପାଖରେ ଆଉ କିଛି ବିକଳ୍ପ ବା ଅପସନ ନଥିଲା କି? କାରଣ ଯଦି ରାଷ୍ଟ୍ରପତି ଶାସନ ଲାଗୁ ହୁଏ, ପୁଣି ଥରେ ବିଜେପି ପୁରା ଫାଇଦା ପାଇଯିବ, ଏଇ ଆଶଙ୍କା କୋଉଠି ନା କୋଉଠି ତାଙ୍କୁ ଥିଲା କି?
ବିଲକୁଲ। ବର୍ତ୍ତମାନ ଦେଖନ୍ତୁ, ଶରଦ ପାୱାର ବର୍ତ୍ତମାନ he is at the fag end of his life. ତାଙ୍କର ଜୀବ ମାନେ ଆମେ କହିପାରିବା ସିଏ ମାନେ ତାଙ୍କର ବାର୍ଦ୍ଧକ୍ୟରେ ଆସି ଉପନୀତ ହେଇସାରିଲେଣି। ମାନେ କୁହାଯାଉଛି ଏଇଟା ତାଙ୍କର ଶେଷ ସୁଯୋଗ ଥିଲା, ତାଙ୍କର ଯେତିକି ତାଙ୍କର ଲଷ୍ଟ ପ୍ରେଷ୍ଟିଜକୁ, ତାଙ୍କର ହୃତ ଗୌରବକୁ ପୁଣି ଥରେ ଫେରି ପାଇବା ପାଇଁ ଏବଂ ସେ ଅନେକାଂଶରେ ପାଇଛନ୍ତି ମଧ୍ୟ। ଏବଂ ଆଉ ଗୋଟେ କଥା ଏଇଠି ରହିଛି, ଶରଦ ପାୱାରଙ୍କ ପାଖରେ ସବୁଠୁ ଯାହା ଗୋଟେ ଯେଉଁ ଏ ସୁଯୋଗଟାକୁ ସିଏ ଗୋଟେ ସୁଇଟ୍ ରିଭେଞ୍ଜ ବା ମଧୁର ପ୍ରତିଶୋଧ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି। କାରଣ ତାଙ୍କୁ ବିଜେପି ଯେତେବେଳେ କ୍ଷମତାକୁ ଆସିଥିଲା, ଶରଦ ପାୱାରଙ୍କୁ ଧୀରେ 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 ମହାରାଷ୍ଟ୍ର ପଲିଟିକ୍ସରେ ତାଙ୍କୁ ତାଙ୍କର ପଲିଟିକ୍ସରେ ମାର୍ଜିନାଲାଇଜ କରାଯାଇଥିଲା ଏବଂ ତାଙ୍କର ଯେଉଁ ସଂଗଠନ ସବୁ ଥିଲା, ସେ ଯେଉଁ କୋଅପରେଟିଭ ମାନେ ସୋସାଇଟି ସବୁର ସେଠି ହେଡ୍ ଥିଲେ କିମ୍ବା ସ୍ପୋର୍ଟସ ବଡିଜ୍ ଇତ୍ୟାଦିରେ ଥିଲେ, ସବୁଠୁ ଧୀରେ ଧୀରେ ତାଙ୍କୁ ହାତ ତାଙ୍କର ଛାଡ଼ିବାକୁ ପଡ଼ିଥିଲା ରାଜନୈତିକ ବାଧ୍ୟବାଧକତା ଯୋଗୁଁ। ଏବଂ ତାପରେ ଶେଷକୁ ଦେଖିବେ ଅଜିତ, ତାଙ୍କର ପୁତୁରା ଅଜିତ ପାୱାର ହୁଅନ୍ତୁ କିମ୍ବା ତାଙ୍କ ଦଳର ଅନ୍ୟାନ୍ୟ ନେତାଙ୍କ ବିରୁଦ୍ଧରେ ଏବଂ ଖୋଦ୍ ତାଙ୍କ ବିରୋଧରେ ମଧ୍ୟ ଅନେକ ଅଭିଯୋଗର ମାନେ ଅଭିଯୋଗ ଆସିଲା, ଯେଉଁ ଅଭିଯୋଗକୁ ସେ କହିଲେ ଯେ ବିଜେପି ପ୍ରତିଶୋଧ ପରାୟଣ ରାଜନୀତି ନେଇ କରୁଛି। ତ ଏଇ ଜାଗାରେ ତାଙ୍କୁ ଗୋଟେ ତାର ଗୋଟେ ସୁଇଟ୍ ରିଭେଞ୍ଜ ନେବା ପାଇଁ ସେ ମୌକା ଖୋଜୁଥିଲେ ଏବଂ ଯେତେବେଳେ ଏଇଭଳିଆ ଭଳିଆ ପାଣି ଗୋଳିଆ ହେଇଯାଇଛି, ଏ ଗୋଳିଆ ପାଣିକୁ ସେ ନିଜ ସପକ୍ଷରେ କିଭଳି ଉପଯୋଗ କରିପାରିବେ, ତାର ଭରପୁର ସେ ଉପଯୋଗ କରୁଛନ୍ତି। ଏ କଥା ଆମେ ସ୍ପଷ୍ଟ ଭାବରେ କୁହାଯାଇପାରେ। ଏବଂ ଆପଣ ଇଲେକ୍ସନ ପୂର୍ବ ଅବସ୍ଥା ଦେଖିବେ ଯେ ଯେତେବେଳେ ଏଠି ଏନ୍ସିପି କଂଗ୍ରେସ ଯେତେବେଳେ ଲଢ଼ୁଥିଲେ, ସେତେବେଳେ ଦେଖିବେ ଏ ଯଦିଓ ମେଣ୍ଟ ହେଇଥିଲା, ସେ ତାଙ୍କ ଭିତରେ ସମନ୍ୱୟ ନଥିଲା, କିନ୍ତୁ କଂଗ୍ରେସ ନେତାମାନେ ସେଠିକାର ଯିଏ ଥିଲେ ସବୁ, ସେମାନେ କ'ଣ କରିଥିଲେ, ସମସ୍ତେ କହୁଥିଲେ ଯେ ଆମେ ଶରଦ ପାୱାରଙ୍କ ନେତୃତ୍ୱରେ ଲଢ଼ୁଛୁ। ତ ଗୋଟାଏ ପ୍ରକାର ନେତୃତ୍ୱ କ'ଣ, ଦୁଇଟି ପାର୍ଟି ନେତୃତ୍ୱ ରହିଥିଲା ଆପଣଙ୍କର ଶରଦ ପାୱାରଙ୍କ ସହିତ ରହିଥିଲା। ଏବଂ ଆଜି ଯେତେବେଳେ କଥାବାର୍ତ୍ତା ହେଉଛି ଏ ମେଣ୍ଟ ନେଇକରି, ଶରଦ ପାୱାର ହିଁ ଏନ୍ସି ଆପଣଙ୍କ ସୋନିଆଙ୍କ ସହିତ କଥା ହେଉଛନ୍ତି। ତ ମୋଟାମୋଟି ଭାବରେ କହିବା, ଶରଦ ପାୱାର ଏଠି ବର୍ତ୍ତମାନ ଯାହା ଚାହିଁବେ ମେଣ୍ଟର ରୂପରେଖ ସେଇଭଳି ଯିବ। ଏବଂ ଆମେ ମୋଟାମୋଟି କହିପାରିବା ଏ ତିନି ଦଳଙ୍କ ପାଇଁ ବର୍ତ୍ତମାନ ସମସ୍ତେ କାହିଁକି ମରିବା, ଆସନ୍ତୁ ସମସ୍ତେ ଯିବା, ଏଇ ନ୍ୟାୟରେ ସେମାନେ ଏକାଠି ହେଉଛନ୍ତି। ନିଜର ରାଜନୈତିକ ସ୍ଥିତି ରକ୍ଷା କରିବା ପାଇଁ ସେମାନେ ବର୍ତ୍ତମାନ ଗୋଟେ ମେଣ୍ଟରେ ରହିକି ସରକାର ଗଠନ କରିବାକୁ ଚାହୁଁଛନ୍ତି।
ଗୋଟେ ଇଣ୍ଟରେଷ୍ଟିଂ ସ୍ଥିତି ବର୍ତ୍ତମାନ ରହିଛି। ଶ୍ରୀଯୁକ୍ତ ସାହୁ, ଏଇଠି ଆଉ ଗୋଟେ ପ୍ରଶ୍ନ, ଏଇ ଯୋଉ ମହାରାଷ୍ଟ୍ରର ଯୋଉ ଗଣିତ ରହିଛି, ଏଇଟା ଜାତୀୟ ରାଜନୀତି ଉପରେ କେମିତି ପ୍ରଭାବ ପକେଇବ?
ନିଶ୍ଚିତ, ଯେତେବେଳେ ମହାରାଷ୍ଟ୍ରରେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ସ୍ଥିତିଟା ହେଉଛି, ଯଦି କୌଣସି ପରିସ୍ଥିତିରେ ଏମାନେ ସରକାର ଗଠନ କରିବାକୁ ସକ୍ଷମ ହେଲେ, ତାହେଲେ ଆପଣଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ହରିୟାଣାରେ ଯେଉଁ ସ୍ଥିତି ସୃଷ୍ଟି ହେଲା, ସେଠି ଯେତିକି ଭଲ କରିବା ପାଇଁ ଚାହୁଁଥିଲେ ସେତିକି ଭଲ କରିପାରିଲେ ନାହିଁ ଏବଂ ଏଠି ଏଭଳି ଇଲେକ୍ସନ୍ ହେଉଛି। କିଛି ଦିନ ପୂର୍ବରୁ ଧରନ୍ତୁ ଆପଣ ସେମାନେ ମଧ୍ୟପ୍ରଦେଶ ହରାଇଛନ୍ତି, ଗତ ବର୍ଷ ମଧ୍ୟପ୍ରଦେଶ ହରାଇଛନ୍ତି, ରାଜସ୍ଥାନ ହରାଇଛନ୍ତି, ଛତିଶଗଡ଼ ହରାଇଛନ୍ତି। ଏବଂ ଆ ଉପରେ ଯେଉଁ ହିନ୍ଦୁତ୍ୱ ନାରା ନେଇକରି ବିଜେପି ଆସୁଥିଲା, ତ ବର୍ତ୍ତମାନ ଯେଉଁ ପୁରୁଣା ନେତାମାନେ ଏକାଠି ହେଉଛନ୍ତି ବା ମୁଣ୍ଡ ଟେକିବାକୁ ବସିଛନ୍ତି, ସେଠି ଅଶୋକ ଗେହଲଟ ହୁଅନ୍ତୁ କିମ୍ବା ଏଠି ଆପଣଙ୍କର ଶରଦ ପାୱାର ପୁଣି ବର୍ତ୍ତମାନ ମୁଣ୍ଡ ଟେକିବାକୁ ଆରମ୍ଭ କରିଛନ୍ତି। ଏଇଭଳି ଯେତେବେଳେ ନେତାମାନେ ପୁଣି ଥରେ ସେମାନେ କ'ଣ କରିବେ, ଦେ will ରିଗ୍ରୁପ୍ ଏବଂ ସେମାନେ ଦେ will ରି ଷ୍ଟ୍ରାଟେଜାଇଜ୍, ତାଙ୍କର ଷ୍ଟାଣ୍ଡ କ'ଣ ହେବ ଭିସାଭିସ୍ ଆପଣଙ୍କର ବିଜେପି ବିରୋଧରେ କ'ଣ ଷ୍ଟାଣ୍ଡ ହେବ, ଏଇଟାକୁ କରିବେ। ଏବଂ କୌଣସି ଏ ଦେଖିବେ ଯେତେବେଳେ ଏଇଭଳିଆ ରିସର୍ଜେନ୍ସ ହେଉଛି, ଅପୋଜିସନ ରିସର୍ଜେନ୍ସ ହେଉଛି ବା ତାଙ୍କର କହିବା ପୁନରୁତ୍ଥାନ ତାଙ୍କର ହେଉଛି, ସେଇ ଜାଗାରେ କୌଣସି ନା କୌଣସି ଜାଗାରେ ବିଜେପିର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ମାନେ ଟିକେ ସେମାନେ ସେଲ୍ଫ ଶ୍ରଙ୍କ ବା ଡିଫେନ୍ସିଭ ଷ୍ଟାଣ୍ଡରେ ଥିଲା ଭଳିଆ ରହିଛନ୍ତି। ଆପଣ ଦେଖିବେ ମହାରାଷ୍ଟ୍ରରେ ଏତେ ଏତେ ସ୍ଥିତି ଆସି ଏପର୍ଯ୍ୟନ୍ତ ଗଲାଣି। ଅତୀତରେ ଆପଣ ଦେଖିବେ ଅମିତ ଶାହ ଯେତେବେଳେ ଅଙ୍କ କଷନ୍ତି, ଯେତେ କେଉଁ ଭଳିଆ ଆକ୍ରମଣାତ୍ମକ ଆଭିମୁଖ୍ୟରେ ଥାନ୍ତି, କେଉଁ ଭଳିଆ ମତ ମନ୍ତବ୍ୟ ଦେଇଥାନ୍ତି। ଅବଶ୍ୟ ଅମିତ ଶାହ ଏବେ ଅଛନ୍ତି, ଆପଣଙ୍କର ହୋମ୍ ମିନିଷ୍ଟର ଅଛନ୍ତି, ସେ କିଛି କହିପାରିବେ ନାହିଁ। କିନ୍ତୁ ଜେପି ନଡ୍ଡା ତାଙ୍କର ଯିଏ ଆକ୍ଟିଂ ପ୍ରେସିଡେଣ୍ଟ ଅଛନ୍ତି, ସିଏ ତ କିଛି କହିପାରନ୍ତେ, ସିଏ ବି କିଛି ପାଟି ଖୋଲୁ ନାହାନ୍ତି। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ସେମାନେ ମାନେ ଗୋଟେ ସେଲ୍ଫ ଶ୍ରଙ୍କ ହିସାବରେ ଅଛନ୍ତି ବା ଦୂରରୁ ରହିକିରି ସେମାନେ ଗୋଟେ ରକ୍ଷଣାତ୍ମକ ଭଙ୍ଗୀରେ ମୁଦ୍ରାରେ ରହିଛନ୍ତି, ସେ ଆକ୍ରମଣାତ୍ମକ ଆଭିମୁଖ୍ୟ ନାହିଁ। କାରଣ ଯଦି କିଛି ବି କହୁଛନ୍ତି ଭୁଲ ହେଇଯିବ ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ରାଜ୍ୟରେ ଇଲେକ୍ସନ ଅଛି ତାର ପ୍ରଭାବ ପଡ଼ିବ। ତ ସେମାନେ ବର୍ତ୍ତମାନ ଗୋଟେ They are quite watchful of the developments in Maharashtra.
ଏ ଯୋଉ ୱାଚଫୁଲ କଥା ଆପଣ କହୁଛନ୍ତି, ଯୋଉ ଟର୍ମଟା ଆପଣ ୟୁଜ୍ କଲେ, ଦେଖନ୍ତୁ ଅପେକ୍ଷା ସମସ୍ତଙ୍କର ରହିଛି। ଏମିତିଆ ବି ଗୋଟିଏ ଆଶଙ୍କା ଅଛି ଯେ ବୋଧହୁଏ କର୍ଣ୍ଣାଟକରେ ଯେଉଁଭଳି ଭାବରେ କଂଗ୍ରେସ ଏବଂ ଜେଡିଏସ୍ ସରକାର ଭାଙ୍ଗିଥିଲା, ସେଇ ଜିନିଷ ହବନି ତ? କାରଣ ଚିନ୍ତାଧାରା ଭିନ୍ନ ରହିଛି, କୋଉଠି ନା କୋଉଠି ବୟାନବାଜି ବି ଭିନ୍ନ ଭିନ୍ନ ଆସୁଛି। ତେବେ ୟାକୁ ନେଇକରି ଏଇ ଯୋଉ ସ୍ଥିତିଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେଇଟା ମୁଁ ସେଇଥିପାଇଁ ଜାଣିକିରି ସେ I use that term. ସେ କୌଣସି ଆଉ ମୁଁ ପ୍ରଥମରୁ ଆଲୋଚନା କରିଥିଲି, ଏଠି କେହି ପରମାନେଣ୍ଟ ଆଲାଇ ନୁହନ୍ତି କି କେହି ପରମାନେଣ୍ଟ ଆପଣଙ୍କର ଏନିମି ନୁହନ୍ତି। କର୍ଣ୍ଣାଟକର ଆଜିର ସିଚୁଏସନ୍, ସକାଳର ସିଚୁଏସନ୍ ହେଉଛି, ଆଜି ସକାଳୁ ଏଚ୍ ଡି କୁମାରସ୍ୱାମୀ କହିଛନ୍ତି, ଯେଉଁ ଏଚ୍ ଡି କୁମାରସ୍ୱାମୀଙ୍କୁ ବିଜେପି କ୍ଷମତାଚ୍ୟୁତ କରାଇଲା, କିଛି ଦିନ ତଳେ ଆମେ ଏଇଠି ଆଲୋଚନା କରୁଥିଲେ। ତ ଆଜି ସକାଳେ କୁମାରସ୍ୱାମୀ କହିଛନ୍ତି, ଯଦି ସଂଖ୍ୟା ନ୍ୟୁନ ହେଇଯାଏ, ଯେଉଁ ଡିସେମ୍ବରରେ ଯେଉଁ ଇଲେକ୍ସନ୍ ଅଛି, ବାଇ ଇଲେକ୍ସନ୍ ଅଛି, ବହୁତ ସଂଖ୍ୟାରେ ସେଠି ବିଧାନସଭାର ବାଇ ଇଲେକ୍ସନ୍ ହେବ, ଯଦି ସଂଖ୍ୟା ନ୍ୟୁନ ହେଇଯାଏ, JDS will support BJP. ତ ରାଜନୀତିରେ ଦେଖନ୍ତୁ, କାଲି ସକାଳେ ସେମାନେ ତାଙ୍କର ବିଟର ଏନିମି ଥିଲେ, ଆଜି ଏଚ୍ ଡି କୁମାରସ୍ୱାମୀ ଯାହାକୁ କ୍ଷମତାଚ୍ୟୁତ କରାହେଲା, ସିଏ ଆଜି ଏଭଳି କଥା କହୁଛନ୍ତି। ତ ଯେମିତି ଆମେ ପ୍ରଥମରୁ ଆଲୋଚନା କଲେ, ଚାହେ ଗୋଟେ ଦିନ ପାଇଁ ହଉ, 2 ଦିନ ପାଇଁ ହଉ, ଶିବସେନା ଚାହୁଁଛି ତାର ଇତିହାସରେ, ତାର ଯେଉଁ ସେ ତାର ସାଂଗଠନିକ ଇତିହାସରେ, ମହାରାଷ୍ଟ୍ର ଇତିହାସରେ ଆଉ ଜଣେ ଶିବସେନାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଇତିହାସରେ ରହୁ। ଯଦି କୌଣସି ପରିସ୍ଥିତିରେ କେଉଁ ଦଳ ତାଙ୍କୁ ସେଠୁ ତାଙ୍କର ଗୋଡ଼ ଟାଣିକିରି କ୍ଷମତାଚ୍ୟୁତ କରିବ, ସେଠି ଗୋଟେ ସୁଯୋଗ ମିଳିବ। ମହାରାଷ୍ଟ୍ରର ମରାଠୀ, ତାଙ୍କର ଯେଉଁ ମରାଠୀ ମାନୁଷର ଅସ୍ମିତା କଥା ଉଠାଇବାକୁ ପଡ଼ିବ ଏବଂ ତାକୁ ଗୋଟେ ପ୍ରସଙ୍ଗ କରିକିରି ସିଏ ଅତୀତରେ ଯେଉଁଭଳି ଭାବରେ ଅଧିକ ସଂଖ୍ୟକ ସିଟ୍ ଜିତିକିରି ସେ ସରକାର ଗଠନ କରିଥିଲେ, ନିରଙ୍କୁଶ ସଂଖ୍ୟା ଗଠନ କରିଥିଲେ, ମାନେ ସଂଖ୍ୟା ନିରଙ୍କୁଶ ସଂଖ୍ୟା ନେଇକି ସଂଖ୍ୟା ସରକାର ଗଠନ କରିଥିଲେ, ସେଇଭଳିଆ ଗୋଟେ ପୁଣି ମୌକା ଆସିବ। ଏବଂ ଆଉ ତାଙ୍କର ଅନ୍ୟ ବଡ଼ କନସର୍ନ ହେଉଛି ବିଜେପିର ଯେଉଁ ଉତ୍ଥାନ ହେଇଥିଲା ଶିବସେନାକୁ ଆଧାର କରି, ଶିବସେନାର ପିଠିରେ ଚଢ଼ିକିରି ସେ ଯେଉଁ ତାର ଉତ୍ଥାନ ହେଇଥିଲା, ସେ ଅନ୍ତତଃ ସେ ଉତ୍ଥାନକୁ ବା ତାଙ୍କର ସେ ଗତିକୁ ଅନେକାଂଶରେ ଗୋଟେ ଚେକ୍ ଦେଇହେବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେଇ ଯୋଉ 56, 54 ଏବଂ 44 ଗଣିତ ଯାଏଁ କଥା ଗଲା କାହିଁକି, ଆସନ୍ତୁ ଜାଣିବା। ଶ୍ରୀଯୁକ୍ତ ସାହୁ, ବିଜେପି ଆଉ ଶିବସେନା ଭିତରେ ଏଇ ଯୋଉ ମେଣ୍ଟ କାହିଁକି, ବୁଝାମଣା କାହିଁକି ହେଇପାରିଲା ନାହିଁ? ଆମେ ପୂର୍ବରୁ ଅଫକୋର୍ସ ଦେଖିଛେ, ନିର୍ବାଚନ ପୂର୍ବରୁ ବି ଯେତେବେଳେ ପ୍ରଚାର ପାଇଁ ଓହ୍ଲାଉଥିଲେ ଉଭୟ ଦଳ, ସେତେବେଳେ ମୁଖପାତ୍ର ଦଳର ଯୋଉ ଥିଲା ସାମ୍ନା, ତା ଦେହରେ ବି ବହୁତ ସମୟରେ ବିଜେପିକୁ ସମାଲୋଚନା କରାଯାଇଥିଲା। କୋଉଠି ନା କୋଉଠି ସେ ତିକ୍ତତା କଥା ସମସ୍ତେ ଜାଣୁଥିଲେ, କିନ୍ତୁ ଏମିତି ଗୋଟେ ସ୍ଥିତି ଆସିବ ଏଇ କଥା ବୋଧହୁଏ ଚିନ୍ତା କରିନଥିଲେ। ଜାଣିବା ପାଇଁ ଚାହିଁବି, କ'ଣ କାରଣ ପାଇଁ ବିଶେଷ ଭାବରେ ଜିନିଷଟା ହେଇପାରିଲାନି?
ମାନେ ବିଶେଷ କରି ଆପଣ ବୋଧେ ଜାଣିବାକୁ ଚାହୁଁଛନ୍ତି, ମାନେ କ'ଣ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛନ୍ତି?
ମେଣ୍ଟଟା କାହିଁକି, ବୁଝାମଣାଟା କାହିଁକି କାମ ଦେଇପାରିଲା ନାହିଁ?
ନାଇଁ, ଦେଖନ୍ତୁ, ଯଦିଓ ସେମାନଙ୍କର ମେଣ୍ଟ ଥିଲା, ଆପଣଙ୍କର ବିଧାନସଭାର ଭିତରେ ଦେଖିବେ ବାରମ୍ବାର ଆପଣଙ୍କର ଶିବସେନା ଆକ୍ରମଣ କରୁଥିଲା, ଆପଣଙ୍କର ବିଜେପିକୁ ଆକ୍ରମଣ କରୁଥିଲା। ଏଇଥିପାଇଁ ମହାରାଷ୍ଟ୍ରରେ ଆପଣଙ୍କର କିଛି ଅଞ୍ଚଳ ଛାଡ଼ି, ନାଗପୁର ଛାଡ଼ି ଦିଅନ୍ତୁ, ଆପଣଙ୍କର ମୁମ୍ବାଇ ଅଞ୍ଚଳ ଛାଡ଼ି ଦିଅନ୍ତୁ, ଆଉ କେତେକ ଅଞ୍ଚଳ ଅଛି ଯେଉଁ ଇଣ୍ଡଷ୍ଟ୍ରିଆଲ ରିଚ୍ ଅଞ୍ଚଳକୁ ଛାଡ଼ିଦେଲେ, Maharashtra is basically an agrarian state. ସେଠି ତାଙ୍କର କୃଷି ଉପରେ ତାଙ୍କର ବହୁତ କିଛି ନିର୍ଭର କରିଥାଏ। କିନ୍ତୁ ସେ ଯେଉଁ କୃଷକକୁ ଯେଉଁଭଳି ସପୋର୍ଟ ଦେବା କଥା, ସେଇଟାକୁ ସେଠି ସପୋର୍ଟ ଦେଇପାରିଲେ ନାହିଁ। ଏବଂ ଶିବସେନା ଭଲ ଭାବରେ ଜାଣିଥିଲା ଯେ ଯଦି ଆମ ଗ୍ରାସ ରୁଟ୍ସରେ ଯଦି ଆମର ପକଡ଼ଟା ନ ରହେ ଲୋକମାନଙ୍କ ଭିତରେ, ତାହେଲେ ଆମେ ଅତୀତରେ ଆମେ ଆସନ୍ତା ଦିନରେ ଆମେ ରିଜେକ୍ଟେଡ୍ ହେଇଯିବୁ। ତେଣୁକରି 2014ରେ ଯେବେଠୁ ମେଣ୍ଟ ସରକାର ଗଠନ କଲେ, ସେବେଠୁ ହିଁ ସେ ବିଭିନ୍ନ ପ୍ରସଙ୍ଗରେ, ବିଶେଷ କରିକି କୃଷି ଉପରେ ଏବଂ ଆପଣଙ୍କର ବେକାରୀ ଉପରେ ସେମାନେ ଆକ୍ରମଣ କରି ଉଭୟ ଆପଣଙ୍କର ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ସେ ଆକ୍ରମଣତା ମଧ୍ୟ ଇଏରେ ରଖିଥିଲେ। ଏବଂ ତାପରେ ଯେତେବେଳେ ଏଇ ସ୍ଥାନୀୟ ପ୍ରସଙ୍ଗକୁ ନେଇକରି ଯେତେବେଳେ ନିର୍ବାଚନ ମଇଦାନରେ ଶିବ ସୈନିକମାନେ ବା ଶିବସେନାର ଯେତେବେଳେ କର୍ମୀମାନେ ଯେତେବେଳେ ଲଢ଼ିଲେ, ସେତେବେଳେ ଆପଣ ଦେଖିବେ ବିଜେପି ଧାରା 370 ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ନେଇକରି ସେ ନିର୍ବାଚନକୁ ଲଢ଼ିଲା, ସେଠି ସ୍ଥାନୀୟ ପ୍ରସଙ୍ଗ ନେଇକରି ଲଢ଼ିଲା ନାହିଁ। ଏବଂ ସେହି ସମୟରେ ସେତେବେଳେ ଉଦ୍ଧବ ଠାକରେ କହିଥିଲେ ଯେ ଯେତେବେଳେ ନିର୍ବାଚନ ହୁଏ ମହାରାଷ୍ଟ୍ରରେ, ସେତେବେଳେ ସ୍ଥାନୀୟ ପ୍ରସଙ୍ଗକୁ ନେଇକରି ହୁଏ। ତ ଏଇ ନେଇକରି ସେମାନଙ୍କ ଭିତରେ ଗୋଟେ ବୈଚାରିକ ମତଭେଦ ଆସିଥିଲା ଏବଂ ସେମାନଙ୍କ ଭିତରେ ତାଙ୍କର ନିର୍ବାଚନ ଭିତରେ ତାଙ୍କ ଭିତରେ ଯେଉଁ କୋଅର୍ଡିନେସନ ରହିବା କଥା, ସେଇ ସମନ୍ୱୟଟା ତାଙ୍କର ପରିଲକ୍ଷିତ ହୋଇନଥିଲା, ଯାହାଫଳରେ ଆପଣ ଦେଖିବେ ଏଇଭଳିଆ ଗୋଟେ ବିଖଣ୍ଡିତ ବା ଗୋଟେ ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ୍ ଆସିଲା।
ଆଚ୍ଛା, ଏଇଠି ବର୍ତ୍ତମାନ ଆପଣ ବିଜେପିର ଆଭିମୁଖ୍ୟଟାକୁ କେମିତି ଦେଖୁଛନ୍ତି?
ବିଜେପି ବର୍ତ୍ତମାନ ତ ସେ ଗୋଟେ ଡିଫେନ୍ସିଭ ଷ୍ଟାଣ୍ଡରେ ରହିଛି, ଯେହେତୁ କୌଣସି ନା କୌଣସି ପଟରୁ ତାଙ୍କୁ ସମର୍ଥନ ମିଳିଲା ନାହିଁ। ସେ ଯଦି ଯାଇଥାନ୍ତେ, ତାହେଲେ ସେମାନେ ଯାଇଥାନ୍ତେ ଏନ୍ସିପି ସହିତ ଯାଇଥାନ୍ତେ, କିନ୍ତୁ ଏନ୍ସିପି ତରଫରୁ ସେଭଳି କିଛି ତାଙ୍କୁ ସିଗ୍ନାଲ ମିଳିଲା ନାହିଁ। ଯଦି ତାଙ୍କ ପରେ ଯଦି କାହାର ଯଦି ସପୋର୍ଟ ଦେବାର ଥିଲା, ତାହେଲେ ଏନ୍ସିପି ଦେଇଥାନ୍ତା, କିନ୍ତୁ ଏନ୍ସିପି ସିଧାସଳଖ ବିଜେପି ସହିତ ଯିବାକୁ ମନା କରିଦେଲା। ମାନେ ସେଭଳି ସେତିକି ଆଗ୍ରହ ତାଙ୍କ ପଟରୁ ଦେଖିବାକୁ ମିଳିଲା ନାହିଁ। ତ ବର୍ତ୍ତମାନ ବିଜେପି ଚାହିଁବ ଯେ କ'ଣ ତାଙ୍କର ଯେଉଁ ନେତାମାନେ ଅଛନ୍ତି, ସେମାନେ ଅନୁଶୀଳନ କରିବେ What went ରଙ୍ଗ, କ'ଣ ପାଇଁ, କେଉଁ ପରିସ୍ଥିତିରେ ଆମକୁ ଏଭଳି ଗୋଟେ ରାଜନୈତିକ ସ୍ଥିତିର ସାମ୍ନା କରିବାକୁ ପଡ଼ିଲା। ଏବଂ ତାଙ୍କ ଭିତରେ ସେମାନେ ବର୍ତ୍ତମାନ ହିସାବ କରୁଥିବେ ଯେ ଯଦି ଆଜି ସରକାର ଗଠନ ହୁଏ, ତାହେଲେ କେଉଁ ପ୍ରସଙ୍ଗରେ ଏ ତିନି ଦଳକୁ ଆଇସୋଲେଟ୍ କରିହେବ, ଅଲଗା କରିହେବ, କେଉଁ କେଉଁ ସ୍ଥିତିରେ ଏ ତିନି ଦଳଙ୍କୁ ଭୋଟରଙ୍କ ଆଗରେ ତାଙ୍କୁ ଏକ୍ସପୋଜ କରିହେବ ଯେ ସେମାନଙ୍କର ନୀତି ନାହିଁ, ସେମାନଙ୍କର ଆଦର୍ଶ ନାହିଁ, କ୍ଷମତା ପାଇଁ ସେମାନେ ଏକାଠି ହେଉଛନ୍ତି। ଏଇଥିପାଇଁ ଏଇଭଳିଆ ଗୋଟେ ସେ ଆମେ କହିପାରିବା ପ୍ରସଙ୍ଗ ତୋଳି ଧରିକିରି ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ଆପଣଙ୍କର ସେ ସ୍ଥାନୀୟ ନିର୍ବାଚନ ହେବ, ସେଥିରେ ଭଲ କରିବା ପାଇଁ ଚେଷ୍ଟା କରିବ। ଏବଂ ପୁଣି ଥରେ ଯେତେବେଳେ ସୁଯୋଗକୁ ଅପେକ୍ଷା କରିବ, ଯେତେବେଳେ ଏ ସରକାରର ପତନ ହେବ ଯଦି ସମୟ ପୂର୍ବରୁ, ତାହେଲେ ସେତେବେଳେ ସେ ଅଧିକ ସିଟ୍, ନିରଙ୍କୁଶ ସଂଖ୍ୟା ନେଇକରି ଆସିକରି ଜିତିବା ପାଇଁ ଚେଷ୍ଟା କରିବ। ଯାହା ଆମେ ଦେଖିବା, ମହାରାଷ୍ଟ୍ର ଇତିହାସ ଦେଖିବା, ତାହେଲେ ସେଭଳି ସମ୍ଭାବନା ଆସନ୍ତା 10 ବର୍ଷ ଭିତରେ ଦେଖିବାକୁ ବି କମ୍ ମିଳିପାରେ। ଯଦି ଆମେ ଅତୀତର ଦୁଇ ଚାରିଟା ଇଲେକ୍ସନ ମହାରାଷ୍ଟ୍ରର ଆନାଲିସିସ୍ କରିବା, ସଂଖ୍ୟା ଗରିଷ୍ଠତା ଗୋଟିଏ ଦଳ ପାଇବା ଏକ ପ୍ରକାର ଅବସମ୍ଭାବୀ, ମାନେ ଅସମ୍ଭବ ହୋଇପଡ଼ିଛି। ଏବଂ
ଆଚ୍ଛା, ସଂଖ୍ୟା ଗରିଷ୍ଠତା, ସ୍ପଷ୍ଟ ବହୁମତ ନ ପାଇବାର ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ବିଭିନ୍ନ ପ୍ରସଙ୍ଗ କି ଦେଖନ୍ତୁ ଚାଷୀ, ଗୋଟିଏ ଛୋଟିଆ ଏକ୍ଜାମ୍ପଲ, 2015ରୁ 19 ଭିତରେ ଆମେ ଯଦି ଦେଖିବା, ଚାଷୀଙ୍କର ପାଖାପାଖି 12,000 ଚାଷୀ ଆଜ୍ଞା ସୁଇସାଇଡ୍ କରିଥିଲେ, ଆତ୍ମହତ୍ୟା କରିଥିଲେ।
ଚାଷୀ ସେଠି ଆତ୍ମହତ୍ୟା କରିଛନ୍ତି।
ତା ସହିତ କରପସନ ଅଛି, ତା ସହିତ ତାଙ୍କ ରିଜର୍ଭେସନ କଥା ଆସୁଛି, ଛଟେଇ ବର୍ତ୍ତମାନ କଥା ଆସୁଛି, ଅନେକ ଗୁଡ଼ା ଆର୍ଥିକ ମାନ୍ଦାବସ୍ଥା କଥା ଆସୁଛି। ଆକୁ ନେଇକରି ଲୋକଙ୍କ ଭିତରେ କ୍ଷୋଭ ଅଛି। ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ଯେଉଁମାନେ ବି ଆସିବେ, ପ୍ରତିଶ୍ରୁତିବଦ୍ଧ ହେବା ନିହାତି ଦରକାର। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ କାମରେ କରିବା ନିହାତି ଦରକାର।
ସେମାନେ ସେଇଥିପାଇଁ ଏ ତିନି ଦଳ ଭିତରୁ ସକାଳୁ ଆମେ ଶୁଣୁଛେ they have prepared a common minimum programme। ତିନିଟା ଯେ ମାନେ ତାଙ୍କର ସବୁ ସର୍ବନିମ୍ନ ତାଙ୍କର ଯୋଜନା ମାନ କ'ଣ ହେବ ସବୁ ତାର ରୂପରେଖ ପ୍ରସ୍ତୁତ କରୁଛନ୍ତି। ଏବଂ ବୋଧହୁଏ ସେ ଚିଠା ପ୍ରସ୍ତାବ ତାଙ୍କର ବା ଚିଠା ସେଇଟା ପ୍ରସ୍ତୁତ କରିସାରିଥିବେ। କାରଣ ଆମେ ଯାହା ବାହାରେ ଦେଖୁଛେ, ଯେଉଁ ଆଲୋଚନା ହେଉଛି ଜାଗୃତି, ତା ବାହାରେ ପ୍ରଚ୍ଛଦ ପଟ ପଛପଟରେ ଅନେକ କିଛି ରାଜନୈତିକ କାର୍ଯ୍ୟକ୍ରମ ହୁଏ, ତାହା କୁହନ୍ତି ବ୍ୟାକଡୋର ପଲିଟିକ୍ସ। ସେ ବ୍ୟାକଡୋର ପଲିଟିକ୍ସରେ ଯେମିତି ଆମର ଗୋଟେ ବ୍ୟାକ୍ ଚ୍ୟାନେଲ ଡିପ୍ଲୋମାସି ହୁଏ, ସେମିତି ରାଜନୀତିରେ ଯେତେବେଳେ ଏଇଭଳିଆ ସ୍ଥିତି ସୃଷ୍ଟି ହୁଏ, ବ୍ୟାକଡୋର ପଲିଟିକ୍ସ ହୁଏ। ସବୁକିଛି ରୂପରେଖ ଚୂଡ଼ାନ୍ତ ହେଇଯାଇଥିବ, କିନ୍ତୁ ରାଜନୀତିର କିଛି ନେତା ଆସି ଗଣମାଧ୍ୟମ ଆଗରେ ବିଭିନ୍ନ ପ୍ରକାର ବୟାନବାଜି କରୁଥିବେ ଏବଂ ସେ ବୟାନବାଜି also is a part of the ସେ ପଲିଟିକାଲ ଏକ୍ସରସାଇଜର ଗୋଟେ ବଡ଼ ଅଂଶ। କାରଣ ଲୋକମାନଙ୍କୁ ଗୋଟେ ମେସେଜ ଦେବାକୁ ପଡ଼ିବ ବାରମ୍ବାର। ତାଙ୍କୁ ବ୍ୟାକଡୋରରେ ଯାହା ଘଟୁଛି ତାକୁ ଜଷ୍ଟିଫାଏ କରିବା ପାଇଁ ସେମାନେ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ମତ ଦେଇଥାନ୍ତି। ଗୋଟିଏ ମତ ଦେଇଥିବେ, କିଛି ମିନିଟ୍ ପରେ ସେଟା ପରିବର୍ତ୍ତନ କରି ଆଉ ଗୋଟେ ମତ ଦିଆଯିବ, ତାକୁ ଜଷ୍ଟିଫାଏ କରାଯିବ। ସେଇଟାର ମଧ୍ୟ ଗୋଟେ ମାନେ ସେଇ ଯେଉଁଗୁଡ଼ାକ ହେଉଛି ପଲିଟିକାଲ ଆକ୍ଟିଭିଟିଜ୍ର ଗୋଟେ ଅଭିନ୍ନ ପାର୍ଟ ଆମେ କହିପାରିବା। ତ ବର୍ତ୍ତମାନ ଯେହେତୁ ସେ ସକାଳୁ ସେ ଟର୍ମଟା ୟୁଜ୍ କରିଛନ୍ତି, "We are acting on a minimum", ଯେଉଁ କହୁଛେ, ଯେଉଁଟା କହିଲେ ମିନିମମ୍ ପ୍ରୋଗ୍ରାମ ତାଙ୍କର ଯେଉଁଟାକ କମନ୍ ମିନିମମ୍ ପ୍ରୋଗ୍ରାମ, ଯେତେବେଳେ ସେ ଟର୍ମଟା ସେମାନେ ୟୁଜ୍ କରିସାରିଛନ୍ତି, ତ ଅର୍ଥାତ୍ କୌଣସି ନା କୌଣସି ଜାଗାରେ ସେମାନେ ସରକାରର ଗୋଟେ ରୂପରେଖ ପ୍ରସ୍ତୁତ କରିସାରିଛନ୍ତି। ଏଇଟା ଗୋଟେ ସମୟର
ନିହାତି। ଦର୍ଶକ ବନ୍ଧୁ, ଏଇଟା ଆମେ ସମସ୍ତେ ଜାଣିଛୁ ଯେ ଆମେ ଗୋଟେ ସ୍ଥାୟୀ ସରକାର ଚାହୁଁ, ଯିଏକି ଆମ ପାଇଁ କାମ କରୁ, ଲୋକଙ୍କ ପାଇଁ କାମ କରୁ, ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କ ପାଇଁ କାମ କରୁ। ସେ ଆଶା ଆମେ ମହାରାଷ୍ଟ୍ର ପାଇଁ ବି ରଖିବା। ସରକାର ଯିଏ ବି ଗଠନ କରୁଛନ୍ତି ନା କାହିଁକି, ସେମାନେ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ତାର ସମାଧାନ କରିବା ନିହାତି ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଘଡ଼ି ସନ୍ଧି ମୁହୂର୍ତ୍ତ ଏବଂ ସମସ୍ତଙ୍କର ନଜର ରହିଛି କିସ୍ସା କୁର୍ସିକା ଉପରେ, କିଏ ବର୍ତ୍ତମାନ ଗଦିରେ ବସୁଛି ତା ଉପରେ ଆମର ନଜର ରହୁଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।